ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଆ ଘରର ପ୍ରିୟ ଗୋଟେ ରେସିପି ଜହ୍ନି ଆଳୁ ତରକାରୀ। ମୋର ତ ବହୁତ ପସନ୍ଦ, ତ ଚାଲନ୍ତୁ ବନେଇବା। ତ ମୁଁ ଏଠି ପୋସ୍ତ ନେଇଛି ଗୋଟେ ଚାମଚ, ଜିରା ନେଇଛି ହାଫ୍ ଚାମଚ, ଗୋଟେ ଚାମଚ ସୋରିଷ ନେଇଛି। ତାକୁ ଆମେ 15 ମିନିଟ୍ ମାନେ ପୂର୍ବରୁ ଗରମ ପାଣିରେ ଟିକେ ବତୁରେଇ ଦେବା। ତ ବତୁରେଇ ଦେଲେ କ'ଣ ହୁଏ, ଆମର ମସଲାଟା ପୁରା ଫାଇନ୍ ପେଷ୍ଟ ବନିଯିବ, ଦରଦରା ରହିବନି, ପେଷ୍ଟଟା ବଢ଼ିଆ ସେ ବନିଯିବ। କଞ୍ଚା ଲଙ୍କା ଦେଇଦେବା, ସେଥିରେ ବତୁରେଇ ଦେବା। ତ ସେଥିରେ ଆମେ ରସୁଣ ପକାଇଦେବା। ଗୋଟେ ପିଆଜକୁ ମୁଁ ଏଠି ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କାଟିକି ରଖିଛି। ଗୋଟେ ଟମାଟର ଦେଇକି ମସଲାଟା ବଢ଼ିଆ ସେ ପେଷ୍ଟ ବନେଇ ଆଣିବା। ଗୋଟେ କଡ଼େଇ ଗରମ କରିବା, ସୋରିଷ ତେଲ ଦେବା। ସୋରିଷ ତେଲ ଭଲସେ ଗରମ ହେଇଗଲେ ଜିରା ସୋରିଷ ପକାଇବା। ଫୁଟଣଟା ଆମର ଫୁଟିଲେ ପିଆଜକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ କରିବା ପିଆଜକୁ। ତ ଆମେ ପିଆଜ ଦେଇକି ଭଲସେ ଟିକେ ଭାଜିବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତ ଆମେ ଯେଉଁ ଜହ୍ନି ଆଳୁକୁ କାଟିକି ରଖିଥିଲେ ତ ଏଇଠି ଦେଇଦେବା। ଦେଇକି 2-3 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଜହ୍ନି ଆଳୁକୁ ଭାଜିଲା, ମସଲାଟା ଏମିତି ଦେବେନି ବିଲକୁଲ ବି, ଟିକେ ଭାଜିବା 2-3 ମିନିଟ୍। ଭାଜି ହେଇଯିବ ଯେମିତି ତେଲରେ ଆଳୁ ଆଉ ଜହ୍ନି ଭାଜି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲଙ୍କା ଗୁଣ୍ଡ ଟିକେ ଦେବେ ଅଧିକା, ରାଗୁଆ ରାଗୁଆ ଟିକେ ହେଲେ ନା ରାଇଟା ବହୁତ ବଢ଼ିଆ ଲାଗିବ ତରକାରୀଟା। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଆମେ ଯେଉଁ ଶୁଖିଲା ମସଲା ଗୁଣ୍ଡ ପକାଇଲେ ତାକୁ ଟିକେ ପରିବା ସହିତ ଭାଜିବା 1-2 ମିନିଟ୍। ତ ପରିବା ସହିତ ଟିକେ ଭାଜି ନେବା। ମସଲାଟା ବି ଆମର ଯେଉଁ ଗୁଣ୍ଡ ମସଲା ଗୁଡ଼ାକ କଞ୍ଚାଳିଆ ଲାଗିବନି, ଭଲସେ ଟିକେ ଭାଜି ହେଇଯିବ ପରିବା ସହିତ। ତ ଏମିତି ଭାଜି ନେବା। କାହା କାହାକୁ ସବୁ ଜହ୍ନି ଆଳୁର ତରକାରୀ ପସନ୍ଦ ଭଲ ଲାଗେ ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସେଥିରେ ଟିକେ ହେଙ୍ଗୁ ପକାଇଦେବେ। ତେଲରେ ମୁଁ ହେଙ୍ଗୁ ପକାଇବା ଭୁଲି ଯାଇଥିଲି, ଏ ସମୟରେ ଟିକେ ହେଙ୍ଗୁ ପକାଇକି ଭାଜି ନେଲେ ବି ଚଳିବ। ତ ହେଙ୍ଗୁ ଟିକେ ପକାଇଦେବା। ଏମିତି କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଠି ଦେଇଦେବା। ମସଲାକୁ ଦେଇଦେବା ଏଠି। ମସଲାକୁ ଆମେ ଏମିତି ଟିକେ ଭାଜିବା ତେଲରେ, ଟିକେ ଭଲସେ ପରିବା ସହିତ ଟିକେ ଭାଜି ନେବା। ଆଉ ଟିକେ ମିଡ଼ିୟମ୍ ଆଞ୍ଚରେ ରଖି ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ମସଲାଟା ପୋଡ଼ିଗଲେ ବିଲକୁଲ ବି ଭଲ ଲାଗିବନି, ସୋରିଷ ଅଛି। ତ ଏମିତି ଟିକେ କଷି ନେବା ଆମେ 3-4 ମିନିଟ୍ ଏମିତି କଷି ନେବା। କଷି ସାରିଲା ପରେ ଆମେ ଏଠି ମସଲାରେ ମସଲା ପାଣି ଯେଉଁ ଥିଲା ଦେଇଦେବା ଏଠି। ଏମିତି ପ୍ରୋସେସ୍ରେ କଲେ ନା ବହୁତ ବଢ଼ିଆ ଲାଗେ ତରକାରୀଟା। ତ ଗରମ ପାଣି ଏଠି ଦେଇଦେବା। ଗରମ ପାଣି ଦେବା ଦ୍ୱାରା କ'ଣ ହୁଏ, ତରକାରୀଟା ଶୀଘ୍ର ହେଇଯିବ। କଭର୍ କରିନେବା। ଦେଖନ୍ତୁ, ଆମେ କଭର୍ କାଢ଼ିକି ଦେଖିଲେ ତରକାରୀଟା ବଢ଼ିଆ ସେ ଫୁଟୁଛି ଆଉ ଆମର ପରିବା ବି ଭଲସେ ସିଝିଗଲାଣି। ଆଉ ଟିକେ କଭର୍ କରିନେବା। ତ 2-3 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା, ତରକାରୀଟା ଆମର ବଢ଼ିଆ ସେ ସିଝିଗଲାଣି, ଆମର ପରିବା, ଆଳୁ ଆଉ ଜହ୍ନି। ତ ସିଝିଗଲା ପରେ ଟିକେ ଆମେ ଭଲସେ ମିଶାଇ ନେବା। ଆଳୁ ଜହ୍ନିକି ଟିକେ ଏମିତି ଦାବିଦେବା, ଆମର ଗ୍ରେଭିଟା ଭଲସେ ହେଇଯିବ। ଟିକେ ଗୋଟେ ଦୁଇଟା ଆଳୁକୁ ଏମିତି ଚାପି ନେବା ଦ୍ୱାରା ଆମର ତରକାରୀଟା ଭଲ ଲାଗେ ଆଉ ଆଳୁ ଟିକେ ମିଶିଯାଏ। ଆମର ତ ଗ୍ରେଭି ଅଲରେଡ଼ି ଭଲ ଅଛି, କାହିଁକିନା ଆମେ ପୋସ୍ତ ପକାଇଛେ, ସୋରିଷ ପକାଇଛେ, ଟମାଟର ବି ଦେଇଛେ, ଗ୍ରେଭି ତ ବହୁତ ବଢ଼ିଆ ଅଛି, ଖାଇବାକୁ ବି ବହୁତ ୟମି ଲାଗେ। ଏମିତି ଟିକେ ଦାବିଦେବା ଆମେ। ତ ଗ୍ୟାସ୍ ବନ୍ଦ କରିଦେବା। ଆମର ହେଇଗଲାଣି ଜହ୍ନି ଆଳୁର ତରକାରୀ। ଉପରେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରକୁ ଟିକେ ଭଲସେ ତରକାରୀ ଏପଟ ସେପଟ କରି ମିଶାଇ ନେବା, ତା'ର ବାସ୍ନାଟା ତା ଭିତରେ ପଶିଯିବ, ଆହୁରି ବଢ଼ିଆ ଲାଗିବ। ଏମିତି ଟିକେ ମିଶାଇ ନେବା। ତ ବନିଗଲା ଅତି ସହଜରେ ଆମର ଜହ୍ନି ଆଳୁର ତରକାରୀ, ୟମି ୟମି। ତ ରହୁଛି, ଜୟ ଜଗନ୍ନାଥ।